Hey guys, welcome back to my channel. ପୁଣି ଆଜି ମୁଁ ବହୁତ ନୂଆ ଡ୍ରେସ୍ ପିନ୍ଧିକି welcome କରିଦିଏ ବାବା ସମସ୍ତଙ୍କୁ।
Welcome.
Welcome to our channel.
Welcome Welcome.
Mr and Mrs Behera.
Mr. Behera.
ମୁଁ ବି ବେହେରା।
ମୁଁ ବି ବେହେରା।
ଇଏ ଗୋଟେ ବେଦରା।
ବେଦରା।
ଆଉ ଏମିତି ଗେଲ ହଉଛନ୍ତି ବୋଲି ଭାବନି, ଇଏ ବେଳେ ବେଳେ ମାଡ଼ ବି ପ୍ରବଳ ଖାଉଛି, ବହୁତ ଦୁଷ୍ଟ ହଉଛି। ବାଜେ ପିଲା ଇଏ ଗୋଟେ ନିହାତି। ହଁ ନା ନାଇଁ କହ ତୁ? ବାଜେ ପିଲା ନା ନାଇଁ? ଆଉ ତ ଗାଇସ୍, ସେମାନେ ଆସିକି ପହଞ୍ଚିଗଲେଣି ଆଉ ଅଧା ବାଟ ହେଇଛନ୍ତି। ତ ମୁଁ welcome କରିବା ପାଇଁ ଗେଟ୍ ପାଖରେ ପହଞ୍ଚିଗଲି। ଟମାଟୋ ମୋର ସିଆଡ଼େ ପଡ଼ିଛି, ଗେଟ୍ ପାଖକୁ ଆସିଛି, ଯଦି ସିଆଡ଼େ ଫୁସିଯିବ ତାହେଲେ ମୁଁ ଦାୟୀ ନାହିଁ।
ଚାଲ ଚାଲ ଓଲା ଭାବି ତୋର।
ଚାଲ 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 ଚାଲ।
ମତେ ଦେଖାନି, ମୁଁ ଯାହା ଦେଖାଉଛି ଦେଖାନି।
କିଛି ନାହିଁ। ମଟନ୍ ଆସିଛି ଆମର, ହେଲା ପୁରା ଟେଷ୍ଟି ଟେଷ୍ଟି ମଟନ୍। ଆଇସିରେ ରଖିଦେ, ଆଇସିରେ ରଖିଦେ।
ଦେଖି ଦେଖି ଚାଟୁଛି।
ପୁରା ବରଫ ହେଇନଥିଲା। ଆଉ ଡେକ୍ଚିରେ ଆଣିଛ ନା କ'ଣ ଏକାଥରକେ?
ଦେଖଛି।
ଗାଇସ୍, ଆପଣମାନେ ଭାବୁଥିବେ ଆମେ ମଟନ୍ କିଣିକି ଖାଉନୁ। ସତ କହିବି, ଆମେ 5-6 ଥର ମଟନ୍ କିଣିଲୁଣି। 5-6 ଥରରେ ମାତ୍ର ଥରେ ହିଁ ମଟନ୍ ଭଲ ପଡ଼ିଛି। ହେଲା, ଏଇ ରାକ୍ଷୀ ପରେ ବି ମଟନ୍ ଆଣିଥିଲୁ, ଏତେ ସ୍ମେଲ୍ ହେଲା ଆମେ ଖାଇପାରିଲୁନି। କାନ୍ଦି କାନ୍ଦି ତାପରେ ବାପା ଟିକେ ଫୋନ୍ କଲି, କହିଲି ବାପା ମଟନ୍ ଆଣିଥିଲେ କିଛି ବି ଭଲ ନାହିଁ। ସେଦିନ ମୋ ମନ ଏତେ ଦୁଃଖ ହେଲା, ଏତେ ଦୁଃଖ ହେଲା, ମୁଁ କଳେ ବି ଭାତ ନେଇନି। ତମେ ରଖ ଏଇଟା, ଆଉଥରେ ସଫା କରିଦେବା, ସେଇଟା ରଖ। ପାଟିକୁ ଚିକେ ବି ଭାତ ନେଇପାରିଲିନି। ତାପରେ ମୁଁ ସେଦିନ କ'ଣ ଗୋଟେ ମଗେଇଲି, ଭେଜ୍ ଚିକେନ୍ ବିରିୟାନୀ ବନେଇଲି, ଚିକେନ୍ ଟିକା ବିରିୟାନୀ ମଗେଇକି ଖାଇଲି। ତାପରେ ବାପାକୁ ଫୋନ୍ କଲି, କହିଲି ମୋତେ ମଟନ୍ ପଠେଇ ଦିଅ। ତ ଆଜି ଆସିବାର ଥିଲା, କାହିଁକିନା କଲେଜରେ ସିପିର ସୋମବାର ଦିନ ଜଏନିଂ ଅଛି। ତ ମଟନ୍ ପଠେଇ ଦେଇଛନ୍ତି। Wow, show happy. ତା ମଟନ୍ ଖାଇବା ଆମେ।
କୋଉଠି ଅଛନ୍ତି?
ନାନୀ ନିଆଁ ଜଳେଇଥିଲେ, ମୁଁ ଆଳୁ ପୋଡ଼େଇଛି, ସେଠି ଯାଉଛି ଆଣିବା ପାଇଁ। ସଞ୍ଜୁକର ବହୁତ ପସନ୍ଦ ପୋଡ଼ା ଆଳୁ, ନିଆଁ ପୋଡ଼ା ଆଳୁ ବହୁତ ପସନ୍ଦ, ସେଥିପାଇଁ ମୁଁ ପୋଡ଼େଇ ଦେଇଛି ତାଙ୍କ ପାଇଁ। ଏବେ ଯାଉଛି ଆଣିବା ପାଇଁ। ଲଙ୍କା ଦୁଇଟା ତୋଳିକି ନେବା ଆମେ ବାଡ଼ିରୁ, ବାସ୍ନା ହେବ। ଲଙ୍କା ଦୁଇଟା, ଏଇ ଲଙ୍କା ଗୁଡ଼ା ଏତେ ରାଗ। କେତେ ସୁନ୍ଦର ଲଙ୍କା ହେଇଛି ବାଡ଼ିରେ ମୋର। ଗୋଟେ ହାତରେ ଫୋନ୍ଟା ଧରିଛି ତ ସେଥିପାଇଁ ଲଙ୍କାଟା ଛଡ଼େଇ ପାରୁନି ଭଲସେ। ଏତେ ରାଗ ଏଇ ଲଙ୍କା କହିବାର ନାହିଁ। ତ ଏଇଟା ପଡ଼ିଗଲା, ନେଇଯିବା। ସାର୍ ଆମର ଖାଇଲେଣି ବସିକି, ମୁହଁ ଦେଖାଉନାହାନ୍ତି ଲାଜ କରି ଲତା। ମିକ୍ସଚର ପ୍ଲେଟେ, ଡାଲି ଗିନି, ଲୁଣ ଝୋଳ ପ୍ଲେଟେ। ତୋ ପାଇଁ ଥିଲା ହିଁ ପଖାଳ ଖାଇବୁ ବୋଲି ତୁଇ।
କ୍ୟାମେରା ଆଗରେ ମୋ ପାଇଁ ଆଉ ଟିକେ ତମ ଭାଇନା ପାଇଁ ଥିଲା।
ସତରେ ବି ତୋ ପାଇଁ ଥିଲା। ମୁଁ କହିଲି ଜାଣି ଏଇଟା ଭୋକରେ ମରିସାରିବ ନା ସେ।
5:30ରୁ ଘରୁ
ମୋ ଗୋଡ଼ ହାତ ବି ଥରିଲା ନା ଭୋକରେ। ଏମିତିଆ କାହା କାହା ସହିତ ହଉଛି ମତେ କହିବ। ଗରମ ହଉଛି ବୋଲେ ଏସି ରୁମରେ ବସିଥିବ, ବାହାରି ଆସିବ ସେତେବେଳେ ତ ଆଉ କିଛି ଦେଖାଯିବନି, ସେ କୁଟି ଛେଚି ହେଇକି ମରିଯିବ କୁଆଡ଼େ।
କାହିଁ ସେ ସବୁ ବାହାରେ ତୁମ କହିବନି?
ଭଗବାନ।
ଖାଇଗଲ?
ମାଉସୀ ସେବା ଷ୍ଟାର୍ଟ ହେଇଗଲା। ଖା ଜଲ୍ଦି।
କଣ କରୁଛୁ ତୁ?
Other gender.
200 ଟଙ୍କା ଦେ ମୋର, 200 ଟଙ୍କା ଦେ।
ତା ମୁହଁକୁ ଫେକ।
ମୋ 200 ଟଙ୍କା ଦେ।
ଖାଇଦେଇଛି।
ତା ମୁହଁକୁ ଫେକ 200 ଟଙ୍କା।
ଖାଇଦେ, ଏଇତିକ ତ ବାକି ରଖିଛୁ କଣ? ଖାଇଦେ ଏଇଟା।
ପୋଛୁ ପୋଛୁ ପୋଛୁ, କାଲା ପୋଛୁ।
IG park ଆଡ଼େ।
ଏ କାଖ କାଖ କରି କରି ମାରିଦେଲାଣି। ଆମେ ଏବେ ଯାଉଛୁ ମାର୍କେଟ ବିଲ୍ଡିଂ। କାଖ କରନି ମାମା, ଟିକେ ଯା କାଖ ହବୁ। ଚାଲନ୍ତୁ ଯିବା, କ'ଣ କିଣା ହଉଛି କ'ଣ ଦେଖିବା। ମେହେନ୍ଦି କେତେ ନଉଛ? କେତେ ନଉଛ କେତେ?
100 ଟଙ୍କା ବୋଲ।
ଏଁ?
ପର୍ସ ଆଣିଛି ଦେଖ।
ଓହୋ।
ଏଇଟା କେତେ ସାରା ଦୋକାନ ବୁଲି ବୁଲି ଆମେ ଏଇଟା ପର୍ସ ନେଇକି ଆସିଛୁ।
ଭାଇନାଙ୍କୁ।
ହିରୋ, ମୋ ପୁଅ ପୁରା ବାଦଶାହ। ୟୋ ୟୋ ହନି। ଏଇଟା ଗୋଟେ ଚପଲ ଆଣା ହେଲା ସିପି ପାଇଁ, ଅଫିସ ଯିବ ବୋଲି।
ତା ନାନୀ ସାଙ୍ଗେ।
ଲେକ୍ଚରିଆଣୀ ଆମର।
ଆଡୁ ମୁତି ଦେଲା।
ୱାଓ, ପର୍ସ ଆଣିବା ମାର୍କେଟରୁ। ଆମେ ଛୁଆବେଳେ ଦେଖିଥିଲୁ, ମାନେ ଏମିତିଆ ସବୁ ଥାଏ, ଏ ବାହାର କରିବା ପାଇଁ ଭଲ ଲାଗେ। ମୁଁ ମୋ ଜୀବନରେ ଏମିତିଆ ପର୍ସ ଆଜି ଯାଏଁ କେବେ କିଣିନି। ସିପି ଲେକ୍ଚର ହେଲା ତ ସେଥିପାଇଁ କିଣା ହେଉଛି। ଏଥିରେ ଯେତିକି କାଗଜ ବାହାରିବ, ଛୁଆମାନଙ୍କର ଝାଡ଼ା ପକେଇବା ପାଇଁ ପୁରା ହେଇଯିବ ମାସେ ପାଇଁ। ଏମାନେ କୋଉଠୁ ଏତେ ପେପର ଆଣୁଛନ୍ତି? ଆମକୁ ତ କାହିଁ ଏତିକି ପେପର ମିଳୁନି କେବେ। ମୋ ପୁଅ ହସୁଛି।
ପୁଅ କଣ ହେଇଛି ବାବା ତମର?
ଏଇଟା କେତେ ଟଙ୍କା ନେଇଥିବ ସାଙ୍ଗମାନେ କହିବେ କମେଣ୍ଟ ବକ୍ସରେ। ମାନେ ଏତିକି ଟଙ୍କାର ବ୍ୟାଗ ମୁଁ ବି କେବେ କିଣିନି। କେତେ ମସ୍ତ ଲାଗୁଛି ବ୍ୟାଗ, କେତେ ସଫ୍ଟ ଦେଖନ୍ତୁ।
ପ୍ରାଇସ୍।
କୁଆଡ଼େ ଗଲା ପ୍ରାଇସଟା? କୁଆଡ଼େ ଗଲା ଭାଇ?
ଆଉ ଗୋଟେ ଏପଟେ ଅଛି ବୋଧେ ଏଇଟା।
ଏଇଟା 1499 ଟଙ୍କା। ଭଗବାନ, ମୁଁ ଏତିକି ଟଙ୍କାର ବ୍ୟାଗ୍ ଆଜି କେବେ ବି କିଣିନି। ଆଉ ସିପିର ଗୋଟେ କଥା କହୁଛି, ଚାରିଟା ଦୋକାନ ଆମେ ଏଇ ବ୍ୟାଗ ଦେଖ, ମୁଇଁ ଦେଖା ହଉଛି ନା ନାଇଁ ଏଥିରେ। ଚାରିଟା ଦୋକାନ ଆମେ କିଣି ଯୋଉ ଦେଖିଲୁ ବ୍ୟାଗ। ଫାଷ୍ଟ ଗଲୁ ଶ୍ରୀଲେଦର, ତାପରେ ଗଲୁ ଖାଦିମ, ତାପରେ ଆଉ କ'ଣ ଗୋଟେ ଥିଲା ସେଠିକି ଗଲୁ, ତାପରେ ଲାଷ୍ଟରେ ଗୋଟେ ଜାଗାରେ ଗୁପଚୁପ ଖାଇଲୁ। ତାପରେ ଆଖି ମୋର ପଡ଼ିଗଲା, କହିଲି ଚାଲ ବାବା ସେଇଠିକି ଯିବା। ସେଠୁ ଧରି ଗଲୁ। ଆଉ ସିଏ ଯୋଉଟା ଦେଖ, ମୁଁ ଯୋଉଟା କାଢ଼ିକି ତାକୁ ଦଉଛି, ବସ ସେଇଟା ସିଏ ଦେଖୁଛି। ଆଉ ଗୋଟେ ଆଖି ପକେଇକି ବି ଦେଖୁନି ବି କୋଉଠି କୋଉ କଲରଟା ଅଛି, କ'ଣ ଅଛି, କିଛି ବି ନାହିଁ, କିଛି ବି ନାହିଁ ହେଲା। ଏଇଟା ପୁରା ଲାଷ୍ଟ ଗୋଟେ ପୁରା ସେ ବାଛି ସାରିଥିଲା, 1000 ଟଙ୍କା ଖଣ୍ଡେ କହୁଥିଲା, ବାଛି ସାରିଥିଲା ପୁରା ହେଲା। ଷ୍ଟୋନ୍ ଫୋନ୍ ଲାଗିଥିଲା ଗୋଟେ, ତାର ଟିକେ ଧୋ ଚାଲିଥିଲା, ସେଇଟା ଆଣିବ ନା ନାହିଁ। ଲାଷ୍ଟ ମୋମେଣ୍ଟରେ ପୁରା ଏଇଟା ମୁଁ ପାଇଲି। ଏତେ ଗାଳି କଲି ତାକୁ, କହିଲି ତୁ ସବୁ କୁଆଡ଼େ ଅନଉନୁ ବି ଟିକେ କିଛି ନେବା ପାଇଁ, ଖାଲି ଯୋଉଗୁଡ଼ା ଦେଖେଇଦେଲେ କହୁଛି ହଁ ହଁ ଏଇଟା ହଁ ଠିକ୍ ଅଛି ଏଇଟା। ତାପରେ ଲାଷ୍ଟ ଦେଖିଲି ପୁରା ବାହାରିକି ଆଣୁ ଆଣୁ ପୁରା ହାତ ଖସି ଯାଉଛି ବ୍ୟାଗଟା। ମସ୍ତ ଲାଗିଲା ବ୍ୟାଗ। ମୁଁ କହିଲି ଏଇଟା ହିଁ ନେବା, ଯେତେ ଟଙ୍କା ହଉନା କାହିଁକି ଏଇଟା ନେବା। 1499 ଟଙ୍କା ମାନେ 1500 ଟଙ୍କା ଦେଇନା ଏଇଟା ଆଣିଲୁ। ମୁଁ ତ କେବେ କିଣିନି, ମୋର ବି ପଇସା ପତ୍ର ହେଲେ ମୁଁ ବି ନିହାତି ଗୋଟେ ଏମିତିଆ ଗୋଟେ କିଣିକି ଆଣିବି। ଆଉ ଶ୍ରୀଲେଦରରୁ ତା ପାଇଁ ଏଇଟା ଦେଖା, ଶ୍ରୀଲେଦରରୁ ଏଇଟା ସେ ବେଶୀ ସମୟ ଛିଡ଼ା ହେଇକି ପଢ଼େଇବ ନା କ'ଣ କରିବ, ସମଥିଙ୍ଗ କମ୍ଫର୍ଟେବୁଲ୍ ଲାଗିବା ପାଇଁ ଏଇଟା ଆଣା ହେଇଛି ଚପଲ ତା ପାଇଁ। ମସ୍ତ ଲାଗୁଛି ପୁରା ସ୍ପଞ୍ଜି ସ୍ପଞ୍ଜି, ଆଫୋର୍ଡେବୁଲ୍ ପଇସା ହିସାବରେ ଠିକ୍ ଅଛି। 500 ଟଙ୍କା ନେଲା। ଅନଲାଇନରେ ମୁଁ ଏଇଟା ଦେଖିଥିଲି, ମୋତେ ଲାଗୁଥିଲା 800 900 ଦେଖାଉଥିଲା।
ଏଇଟା?
ହଁ।
ଏଇଟା ଦେଖୁଥିଲା।
ହଁ, 800 900 ଆମାଜନରେ।
ହଁ।
ହଁ, ବଢ଼ିଆ ଚପଲ, ଲାଷ୍ଟିଂ ବି ଯିବ, ଖାଲି ପାଣି ନ ହେବା ଦରକାର।
ଶ୍ରୀଲେଦର୍ସର?
ମୁଁ ଯେଉଁ ଚପଲ ଆଣିଥିଲି ଏଇଟା ପୁରା ଖତରି ଗଲାଣି। ମୁଁ ବି ସଞ୍ଜୁକୁ କହିଥିଲି ମୋ ପାଇଁ ତୁଳା ଯେମିତି ଥିବ ଟିକେ ଚପଲ ଆଣିଦେ, ମୁଁ ବେଶୀ ସମୟ ଚାଲିବା ପାଇଁ ପଡ଼ୁଛି, ଇଏ ସିଏ, ମୋତେ ଭଲ ଚପଲ ଟିକେ ଦରକାର।
ଫ୍ଲାଟ୍ ଚପଲ ଗୁଡ଼ା କାଟୁଛି।
ଫ୍ଲାଟ୍ ଚପଲ ଭଲ ଲାଗୁନି, କାଟୁଛି। ଏମିତି ସବୁ ଚପଲ ଆଣିବ, ବଢ଼ିଆ, ସବୁଠୁ ବେଷ୍ଟ। ତ ମୁଁ ବି କେତେବେଳେ ଗଲେ ନିହାତି ଏମିତି ଚପଲ ଖଣ୍ଡେ ଆଣିବି। ବଢ଼ିଆ ଲାଗୁଛି ଚପଲ। ଏଇ କଲରଟା ସବୁଥିରେ ବଢ଼ିଆ ଦେଖାଯିବ।
ସେ ପିନ୍ଧିବ ଦେଖ ଆଉ।
କେମିତି ଲାଗୁଛି ବ୍ୟାଗଟା? ଭଲ ଲାଗୁନି? ବଢ଼ିଆ ଲାଗୁଛି। କେତେ ଖୋଜିବୁ କିଛି ୟାର ବାଛୁନି ବି କିଛି, ଜାଣିଛୁ ନା ନାଇଁ ସେ?
ଆବେ ମୁଁ ପର୍ସ କେବେ ଆଣିଛି କି?
ଦେଖେଇଦେଲେ ଏଇଟା ହିଁ କହୁଛି ଖାଲି ନେବି।
ଆବେ ପର୍ସ କେବେ ଆଣିନି, ମୁଁ କେମିତି ଜାଣିବି? ମୁଁ ଖାଲି ଡ୍ରେସ୍ ଚୁଜ୍ କରିଦେବି।
ଆଖିରେ ନାହିଁ।
ଆବେ ମୁଁ କେବେ ଆଖିଟା ଅଛି ଯେ।
ଉପରକୁ ଅନଉନି କୋଉ କଲରଟା ନେବ। ଏଇ ଯୋଉଟା ବାଛିଥିଲା, ଏଟା ଷ୍ଟୋନ୍ ଥିଲା, ଏଟା ଜମା ଭଲ ଲାଗୁନଥିଲା, ଜାଣିଛୁ ନା ନାଇଁ? ମୋର ହେଟା ବି ଜମା ଇଚ୍ଛା ନଥିଲା।
ସିଏ ମତେ ଜବରଦସ୍ତ ଏଇଟା।
ଶ୍ରୀଲେଦରରେ ବି ଭଲ ବ୍ୟାଗ୍ ମିଳିଲାନି ଆମକୁ। ଖୋଜି ଖୋଜି 1700 1800 ଥିଲା, କିନ୍ତୁ ଟୋଟାଲି ଭଲ ନଥିଲା ବ୍ୟାଗ୍। ସତ କଥା କହୁଛି, ଭଲ ନଥିଲା। ତାପରେ ବାଧ୍ୟ ହେଇକି ଆମେ ତିନି ଚାରି ଦୋକାନ ବୁଲିଲୁ। ପଇସା ବି ଆମେ ଆଜି 200 ଟଙ୍କା ବଞ୍ଚେଇଛୁ। ମାନେ ଓଲାରେ ଯିବା ପାଇଁ ଆମେ 200 ଟଙ୍କା ବଞ୍ଚେଇଛୁ ଆଜି। ସେ 200 ଟଙ୍କା 100 ଟଙ୍କାରେ ଖାଇଲୁ, 200 ଟଙ୍କା ବଞ୍ଚେଇଲୁ, ମାନେ 100 ଟଙ୍କା ବଞ୍ଚେଇଲୁ ଆଉ ହେଲା।
ଚାଲି ଚାଲି।
ସେଇ ଅଟୋ ପଇସାରେ ଆମେ ଗୁପଚୁପ ଟିକେ ଆଉ ଗୁପଚୁପ ମୋମୋ ଲଭିତି ଖାଇଲା ଟିକେ, ତାର ଗୋଟେ ଗୋଟେ ବଳିଲା, ଆମେ ଭାଇ ଭଉଣୀ ଗୋଟେ ଗୋଟେ ଖାଇଦେଲୁ। ସିପି ଖାଇଲାନି। ଆଉ ବାଟରେ ଆଇଲା ବେଳକୁ 10 ଟଙ୍କା କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ ତିନିଟା, ଲଭିତି ଗୋଟେ ଲିଚି 40 ଟଙ୍କା ହେଲା। ଆଉ 50 ଟଙ୍କା 60 ଟଙ୍କା ପଡ଼ିଲା ଆଉ 200 ଟଙ୍କାର ଆଉ।
ଏଇଟା ଭିତରେ ଥିଲା ତ?
ଏଇଟା କଣ କହୁଛୁ ଭିତରେ?
ଚେନ୍ ଗୁଡ଼ା ଦେଖିଲୁ, ଠିକ ଅଛି।
ମା, ତୋ ଝିଅର ପର୍ସ ଫୁଲ ପୁରା ପଇସା।
ଯେତେବେଳେ ବାହାଘରରେ ଏମିତିଆ ବ୍ୟାଗ ସବୁ ଆଟାଚିରେ ଅଛି, ଆମକୁ ଏମିତି ସବୁ ପେପର କାଢ଼ିବା ପାଇଁ ମଜା ଲାଗେ।
ତୁ ମୁଢ଼ି ମନା କରିଲି, ହେରା କଣ ଖାଉଛୁ?
ମା ତମକୁ ଦେଖ।
ଯେତେ ମନା କଲେ ମୋ ମା ନାଇଁ ଶୁଣ।
ବ୍ୟାଗ ଦେଖ, ଧର ଆଗ ଦେଖ।
ଗାଲ ମୁଡ଼ି ଦଉଛି।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁନି? ପୁରା ସଫ୍ଟ ଅଛି ପୁରା।
ମୋ ମା ଖାଲି କହିବେ ପଇସା ଅଧିକା ନେଇଥିଲେ ସେ କହିବେ ଭଲ ହେଇଛି ହେଲା।
ଯଦି 400 500 ଦେଇଦେଲେ ନାହିଁ ନନା।
ବାପା ଲାଗିନଛନ୍ତି ରେ।
ଏଥିରେ ଖାତା ପତ୍ର ଧରିବ ସବୁ ପ୍ରଭୁ। ଭିଡ଼ିଓ କଲ୍ କରେ। ହଉ, ସିଏ ଏବେ ତା ନନା ସହିତ କଥା ହବ।
ଭିଡ଼ିଓ କରୁଛୁ।
ଆମେ ଚାଲୁ ରୋଷେଇ କରିବୁ ଏବେ। ଆମେ ଚାଲୁ ରୋଷେଇ କରିବୁ। ସେ ତା ନନା ସହିତ ଗୋଡ଼ ହାତ କାଟିଲାଣି ଗେଜୁରା, ଏଠି ରୋଷେଇ କରିବା ପାଇଁ ପଡ଼ିବ। ଚାଲନ୍ତୁ କରିବା, ଆଉ କ'ଣ ହେଉଛି ଦେଖିବା, ନହେଲେ ଗୁଡ୍ ନାଇଟ୍ ଡାଇରେକ୍ଟ ହବ ଆମର। ଆଉ ତ ଷ୍ଟେ ଟ୍ୟୁନ୍ ଗାଇସ୍, ବାଏ। ଲଭିତ ମାଗିଲା ଆମକୁ ଗଲାବେଳେ ଚଷମା, ଆମେ ତାକୁ ଦେଲୁନି। ତ ସେ ଆମେ ଗୁପଚୁପ ଖାଇଲୁ, ପୁରା ତୁ ମୁହଁ ଥୁବୁରେଇକି ବସିଥିଲା, କଥା ବି ହେଲାନି ଆମ ସହିତ, ଚୁପିକି ବସିଥିଲା, କଥା ହେଲାନି। ତାପରେ ଆସିଲା ବେଳେ ପୁଣି ଗୋଟେ ଖେଳନା ଦୋକାନ ଦେଖିଲା, ତ କହିଲା ମୁଁ ଖେଳନା କିଣିବି। ଏଠୁ ସଚି ଗଲା ତାକୁ ଖେଳନା ଦେବା ପାଇଁ। ମୋ ପର୍ସରେ ମାତ୍ର 30 ଟଙ୍କା ପଡ଼ିଥିଲା। ମୁଁ କହିଲି ନେ, ଏଥିରେ ଯାହା ହେବ ତା ପାଇଁ କିଣିଦେବୁ। ଏଠୁ ସେ କହିଲା ନା, ଏଗୁଡ଼ା ଭଲ ନାହିଁ। ମୁଁ କହିଦେଇଥିଲି ନା ଏଗୁଡ଼ା ଭଲ ନାହିଁ ବୋଲି, ନାହିଁ। ତାପରେ ଚଷମା କିଣିବ। ସେ ମୋମୋ ଭଲ ପାଏ। ମୁଁ କହିଲି ବାବା, ମୋମୋ ଖାଇବୁ କି? କହିଲା ନା ନା, ମୁଁ ଖାଇବିନି, ମୋମୋ ଖାଇବିନି। ଏଠୁ ଆମେ କହିଲୁ ଚଷମା କିଣିଦେବୁ, ମୋମୋ ଖାଇଲା। ତାପରେ ମାନେ ଏତେ ରାଗୁଆ ସେ ଭାବୁ, ଚଷମା ତାର ଦରକାର, ହିରୋ ନା।
ଆରେ ଗୁପଚୁପ ଖାଇଲା ବେଳେ ମୁହଁଟା ଫୁଲେଇ ଦେଲେ, ବୁଲେଇ ଦେଲା ମତେ।
ସିପି କହିଲା ଗୁପଚୁପ ଖାଇବୁନି, ଏ କରିଦେବ।
ଆଉ ଥରେ କରିଦେଲ ବାବା। ସରିଲା ଆଉ।
ଆଜି ଫାର୍ଷ୍ଟ ଟାଇମ୍ ମତେ ଦେଖୁଛ ଆମେ ମାମୁଁ ଘର ଗେଲ ହବାରେ।
ସିଏ ଗେଲ କରିଦିଏ ମତେ ଖାଲି ପକେଇ।
ପାଣି ବୋଟଲ ଆଣିଥିଲେ ହେଇଥାନ୍ତା।
ଯୋଉ ମାଇଙ୍କ ଘରୁ କେତେ ଧରିକି ଆସିଛନ୍ତି। ଏଇଟା କ'ଣ କି ଏ ଯୋଉ କଡ଼ି ପତ୍ତା। ଆଉ ଏଇଟା ମୋ ଆଈ ଶାଶୁ ପଠେଇଛନ୍ତି ବିରି, ମୁଗ ଡାଲି, ଆଉ ଏଇଟା କୋଳଥ ଡାଲି। ଆଉ ସଞ୍ଜୁଙ୍କର ଫେଭରେଟ୍ ସିମଞ୍ଜି, ସିମଞ୍ଜି ନାହିଁ, ସୀମା ମଞ୍ଜି, ସଞ୍ଜୁଙ୍କର ମୋଷ୍ଟ ଫେଭରେଟ୍ ଏଇଟା ଘିଅ କୋରୁଅ। ଆଉ ବର୍ତ୍ତମାନ ସିପି କାଟୁଛନ୍ତି ଆମର ଆଳୁ, ଆଳୁ ଭଜା ହେବ ଆଉ ପଖାଳ ଖାଇବେ ମାନେ। ମାର୍କେଟରୁ ଆସିକି ଆମ ପାଖରେ ଏତିକି ପେସେନ୍ସ ନାହିଁ ଯେ ଆମେ ଏବେ ରୋଟି କରିପାରିବୁ। ସଞ୍ଜୁଙ୍କର ରୋଟି ଅଛି ସକାଳର, ଆମେ ରୋଟି ଖାଇପାରିବୁନି, କରିପାରିବୁନି ଭାଇ, ଆମର ପେସେନ୍ସ ନାହିଁ। ଭାତ ମୁଁ ଏଠି ବସେଇ ଦେଇଛି, ପଖାଳ, ଗରମ ଗରମ ପଖାଳ ଖାଇବେ ସେମାନେ। ମୋର ବହୁତ କାମ ଅଛି। ଏଗୁଡ଼ା ଏବେ ଯେଉଁ କ'ଣ ଏଇଟା ଭରସଙ୍ଗ ପତ୍ର ଗୁଡ଼ା ଧୋଇକି ତାକୁ ରଖିବି, ଏକାଥରେ ରଖିଦେବି ଧୋଇକି। ପୋକ ଜୋକ କେତେ କ'ଣ ଚାଲୁଛନ୍ତି, ସେଇଥିପାଇଁ ଧୋଇକି ରଖିଦେବା। କ'ଣ ଖାଉଛ? ଘିଅ କରୁଅ। ଖୁସି ତ? ଜନ୍ଦା ସେ ବନ୍ଧୁକରେ ମାରୁଛି, ମୁଁ ଦେଖିଦେଲି।
ତ ମୋଠି ଆସି ପାରିଲାଣି।
ଡରୁଛୁ।
ଆଉ ଦିଟା କାଇଁ?
ଆଉ ଦିଟା।
ତମେ ଯୋଉ ବନ୍ଧୁକ ମାରିଦେଲ।
ଆଉ ଦିଟା ଆଣ୍ଟ ତମ ପକେଟରେ ଅଛି। ଯଦି ଆପଣ ଚାହିଁଛନ୍ତି ଜନ୍ଦାକୁ ଇଂଲିଶ କ'ଣ କୁହନ୍ତି, ପ୍ଲିଜ୍ କମେଣ୍ଟ କରିବେ।
ଆଉ।
ବାନ୍ତି କରିଦେ ନହେଲେ ଭାତରେ।
ଏଇଟା ଆମ ଆଗରୁ ଡିସ୍କସନ ଚାଲିଥିଲା, ଜନ୍ଦାକୁ ଇଂଲିଶରେ କଣ କହନ୍ତି, ଆମେ କହିପାରିଲିନି।
ଦଣ୍ଡ ଦଣ୍ଡ।
ମତେ ଉପରେ ବସି ଜମା ଖାଇବା ପାଇଁ ପସନ୍ଦ ନାହିଁ।
ମିଛ, ପୁଅ ଖୁଆଇଦେଲାନି।
ତେଣୁକରି ମୁଁ ସବୁବେଳେ ତଳେ ବସିକି ଖାଏ।
ସେ ସାଙ୍ଗେ ସାଙ୍ଗେ ବସୁ ବସୁ ଜନ୍ଦା ଥାଳି ଲୁକେଇ ପଳେଇଲେ।
Down to earth.
ଜୋକ ଲୋକ ମାଟି ତଳେ ହିଁ ରହିବା ପସନ୍ଦ କରନ୍ତି। ଜୋକ ଜୋକ।
ଭାଇ, ଆମେ ମାଟିରୁ
କେବଳ ବର୍ଷା ହେଲେ ହିଁ ବାହାରେ, ଏଇ କେବଳ ବର୍ଷା ହେଲେ ହିଁ ବାହାରକୁ ଆସିବେ ହେଲା।
ବର୍ଷା ହେଲେ ମାନେ ଖାଇବା ଦେଲେ ବାହାର କହିବେ ସେ।
ନାଇଁ, ବର୍ଷା।
ଆମେ ମାଟିର ମଣିଷ ଭାଇ।
ଆପଣ।
ସରି ଗାଇଜ୍, ଗୋଟେ ବ୍ୟାଡ୍ ନ୍ୟୁଜ୍, ଲଭିତ ବାର୍ଥଡେରେ ରହିବନି ମୋ ଭଉଣୀ, କାହିଁକିନା ତାର କଲେଜ ଜଏନିଂ ସଣ୍ଡେ ଅଛି, ତ ସେ କାଲି ପଳେଇବ ତା ହଷ୍ଟେଲ ପାଇଁ। ଏଠି ଦେଖନ୍ତୁ, ମୁଁ ସବୁ ସାମାନ ପୁରଉଛି, କ'ଣ ପୁରଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ଚୁଡ଼ା ଗୁଣ୍ଡ କରିଥିଲି ତା ପାଇଁ, ଏଇଟା ପୁରେଇ ଦେଇଛି। ଆଉ ଏଇଟା କୋଳି ଆଚାର ଟିକେ ଦେଇଛି ତାକୁ, ଖାଇସାରିଲେ ପୁଣି ନେବ। ଆଉ ଏଇଟା ଲୁଣ ପୁରେଇ ଦେଇଛି, ଏଇଟା ସର୍ଫ, ଏଇଟା କଣ୍ଟା ଚାମଚ ଗୋଟେ ଦେଇଛି, ପ୍ଲେନ୍ ଚାମଚ ଗୋଟେ, ଆଉ ଛତୁଆ ଖାଇବା ପାଇଁ ଗିନା ଗୋଟେ ଦେଇଛି। ଏଇଟା ମିଲ୍ ଖାଇବା ପାଇଁ ଥାଳି ଗୋଟେ ନେବ। ଆଉ କ'ଣ ସାବୁନ ଫାବୁନ କ'ଣ ଅଛି ଦେଖେ ମୁଁ, ସାବୁନ ତ ନଥିଲା, ତାକୁ ସବୁ ଦେଇ ଦିଆହେବ, ସେ ତାର ଯିବ ହଷ୍ଟେଲରେ ରହିବ।
କୋଉ ଥଣ୍ଡା?
ଦର ଦର।
ଜର ହବ ତମ ବା, ଥଣ୍ଡା ପିଲା ଆଜି ଲିଚି ପିନା ଆଜି।
ଇଞ୍ଜେକ୍ସନ ଦେଇଦିଅ।
ତମକୁ ଦେବା ଏଇଠି, ଏଇ ତ ସାଲାଇନ୍ ଖାଇ ଖାଇ ଏରା କହୁଛି ଏଇଠି ଇଞ୍ଜେକ୍ସନ ଦେଇଦେବେ ବୋଲି।
ମୋତେ ବି ଦିଆହେଲା ବେଳେ ଦେଖିଛି ନା।
ଥମ୍ସଅପ୍ ପିଇଲେ ଦେହ ଖରାପ।
ଥମ୍ସଅପ୍ ପିଇଲେ ଦେହ ଖରାପ ହବ, ତମେ ଜାଣିଛ?
ଆଉ କ'ଣ ଖାଇଲେ ଦେହ ଖରାପ ହବ?
ଚକୋଲେଟ୍ ଖାଇବା କଥା ନା ଖାଇବା କଥା ନୁହଁ?
ଏହେ।
ପିଟନି ମତେ।
କାଟିକି ଭଲ ନିଜଟେ ଟିକେ ମାରୁନୁ ଏଟା ତୋ ଗାଲରେ ମାରେ, ମାରିଦେ ଟିକେ, ମାର, କେମିତି ଲାଗୁଛି ଦେଖିବା, ମାର ଜୋରସେ।
ଶୁଣୁ ଶୁଣୁ, ଆଉ କଣ ଖାଇଲେ ଦେହ ଖରାପ ହବ? ଚକୋଲେଟ୍ ଖାଇବା କଥା?
ନା।
ଚକୋଲେଟ୍ ଖାଇଲେ କଣ ହବ?
ପୋକ ହବ ଦାନ୍ତରେ।
ହଁ, ତମେ ଖାଉଛ? ତମେ ଖାଉଛ କି?
କନା।
ଆମ ଗଲୁ ଗୁଡ୍ ବୟ।
ଚକୋଲେଟ୍ ଯଦି ଖାଉଥିବ ତୁଇ କହିଦେଲେ ଏଥିରେ ପୋକ ତ ଦେଇଦବ, ସେ ଆଉ ନ ଖାଏ ଚକୋଲେଟ୍।
ସରିଲା କଥା।
ଏଟା କ'ଣ ତାକୁ ଡାଇନୋସର ସେଟା ସାପ ବାହାରିଛି ନା କ'ଣ ତା ପାଟିରୁ?
ମୁଁ ଛାଡ଼ିଦେଲି, ମୁଁ ଛାଡ଼ିଦେଲି।
ଖାଲି।
ଛାଡ଼ିଦେଲି। ଶୋଇବା ଶୋଇବା, ନିଦ ଲାଗିବ।
ଶୋଇବା।
ଲାଇଟ୍ ଅଫ୍ କର ଆଲେକ୍ସା, କୁହ।
ଆଲେକ୍ସା କଣ?
କହୁନ, କରିବ, କୁହ କୁହ ଆଲେକ୍ସା।
ଆଲେକ୍ସା, ଷ୍ଟପ୍।
ବୁଝିପାରିବନି ଭଲସେ, କୁହ ଗୁଡ୍ ନାଇଟ୍। କୁହ ତାକୁ ଗୁଡ୍ ନାଇଟ୍ କହିବ ନା ନାଇଁ?
କହିବିନି, କହିବିନି।
ସେ ତତେ କହୁଛି ନହେଲେ କହ।
ହଲେଇ ଦେଲା ଯେମିତି ମତେ ଲାଗିଲା କୁକୁର ନାଙ୍ଗୁଡ଼ଟା।
ଡକ୍ଟର।
ଆଁ?
ଡକ୍ଟର।
ଓ, ଡକ୍ଟର କି ତମେ?
ଓ ଓ, ମୋର ଚେକ୍ କରିଦିଅ ଟିକେ ଡକ୍ଟର ବାବୁ, ଜ୍ୱର ହେଇଛି। କଣ ଖାଲି ଇଞ୍ଜେକ୍ସନ?
ଡକ୍ଟର ଚଷମା ବି ପିନ୍ଧୁଛି, ଏ ରସିକିଆ ଡକ୍ଟର ହେଇଥିବ।
ତାର ପାୱାର ନାହିଁ।
ଏ ରସିକିଆ ଡକ୍ଟର, ଏ ଯୋଉ I flu ହେଇଛି।
ସନଗ୍ଲାସେସ୍ ଲଗାଉଛି। ଓ ଡକ୍ଟର ବାବୁ, କରନି ସେମିତି, କାଟୁଛି ଲୋ ବାବା ଡକ୍ଟର ବାବୁ।
ଡକ୍ଟର।
ଡକ୍ଟର ବାବୁ ଏଇଠି ଚେକ୍ କରନ୍ତି।
ତମେ ଯୋଉ ମାର୍କେଟ ଯାଇଥିଲ, ତମେ ଯୋଉ ତୁ କହିଦିଅ good night.
Good night.
Good night guys.
Good night guys.
Bye.
Bye.
ଏପଟେ ଦେଖ, good night.
Good night.
Take care.
Take care.
ତାପରେ?
Sodium.
ହଁ, ତାପରେ?
I love you.
ଏମିତି କର, I love you all.
I love you, man.
I love you all. Johnny Johnny ଗାଇକି ଶୁଣିଦିଅ।
Donny, Donny, yes, Papa. Eating no, Papa. Telling nice, no, Papa. Open what? Ha ha ha.
ଆଉ twinkle twinkle.
Twinkle, twinkle, little star, how I wonder what you are. Up
Above. Up above. The world so high.
Like a diamond in the sky.
Good. ଏଇଠି କରିଦେ ଏମିତି, ଗୁଡ୍ ନାଇଟ୍ କରିଦେ।
Good night.
Guys, welcome back to my channel Mr. and Mrs. Behera. ତ ସକାଳୁ ସିପି ଆଜି କ'ଣ କଲା କି ଏଟା ଅଟା ଚକଟି ଦେଇଥିଲା, ମୁଁ ଏବେ ରୋଟି କରୁଛି। ଆଉ ମଟନ୍ ଆଉ ରୋଟି ଆଜି ଖିଆ ହେବ ଧମାଧାର ପୁରାପୁରି। ମମି ବି ମଟନ୍ ଗରମ କରିକି ଗଲେଣି। ସିପି ମଟନ୍ ଖାଏନି, ସେଥିପାଇଁ ସେ ତା ପାଇଁ ଅଣ୍ଡା ଭାଜିବ। ବର୍ତ୍ତମାନ ଆମର ଚାଲିଛି ରୋଟି। ଆଉ ତାୱାରେ ମୋର ଷ୍ଟାଣ୍ଡ ବି ଲାଗିଗଲା, ଦେଖନ୍ତୁ। ଲଗେଇକି ମୁଁ ଆଣିଲି, ଏକ ନମ୍ବର ମାର୍କେଟ ଯାଇଥିଲି ତ ଲଗେଇକି ଆଣି ଚାଲିଲି। ସଚି ଆଇଁଷ ଛାଡ଼ି ଦେଇଛି, ସେ ଜମା ବି ଆଇଁଷ ଖାଉନି। ତା ପାଇଁ କଣ ଆଳୁ ଭାଜିବ, ଖାଇବ। ସେ ନିଜେ ଭାଜିକି ଖାଇବ।
ମେକଅପ୍ ଲଗେଇନି ବୋଲି ଦେଖନ୍ତୁ।
ଦେଖାହେଲେ।
ଦେଖାହେଲେ।
ମୁଁ ଗାଧେଇନି, ମୁଁ ଗାଧେଇନି।
କିନ୍ତୁ ସେମ୍ କଥା ନା, ସାବୁନ ନ ଲଗେଇଲେ ମୁହଁ ତାର ଭଲ ଲାଗେ।
ତ ପାଣି ଗଲା ନା ବାଥରୁମରେ ଛାଡ଼ି ଦେଇଛୁ ଯୋଉ ପାଣି। ଏଇ ଲଗେଇ ସଚି।
ଶୁଣୁ, ଏଇ ଫେସଟା ଦେଖିବ ନିହାତି।
ମଟନ୍।
ଗମିତେ।
ଗାଁ ମଟନ୍ ସବୁଠୁ ବେଷ୍ଟ ମଟନ୍। ଭୁବନେଶ୍ୱର ଇଣ୍ଡିଆ ମଟନ୍ ମରିଗଲେ ବି ମିଳିବନି। ଏନ୍ଜୟ କରିବା, ଏତେ ଦିନ ପରେ ମଟନ୍, ପୁରା ମସ୍ତ ମଟନ୍।
ଆଉ ଦିଦିକି ନମସ୍କାର କର ଯା ବଡ଼ ଦିଦି ମା ସେକେଣ୍ଡ ମା।
ନାହିଁ ମା, ଥାଉ।
କଣ ଭାଇ, ମୁଁ କେବେ
ଯା।
କେବେ କରେନି।
ନାହିଁ।
ନମସ୍କାର କର। ମୋ ଗାଁ ଛାଡ଼ାକୁ ଧୁଇଁକିନା ପଳେଇଲା।
ଗାମୁଛାକୁ ଛୁଇଁ ଦେଇକି ପଳେଇଗଲା।
କେବେ କରେନି ତେବେ।
ନାଇଁ।
ମୁଁ ତ କେବେ ଦେଖି।
ଫାଇନାଲି ସେ ଚାଲିଗଲା ହଷ୍ଟେଲ, ଲେକ୍ଚର ବାଲା ହଷ୍ଟେଲ, not student ବାଲା hostel. We are proud of her. ବହୁତ ଖୁସି ଲାଗୁଛି ସେ ଜବ୍ ପାଇଗଲା। ଆଉ ଖାଲି ଗଭର୍ଣ୍ଣମେଣ୍ଟଟା ପାଇଗଲା, ଆହୁରି ଖୁସି ହେଇଯିବ। ଆମେ ସବୁ ଫାଟିକି ପୁରା ଦି ଫାଳ ହେଇଯିବୁ ସମସ୍ତେ। ନାଇଁ ଗୋ ମା, ଖୁସି ତ ମା?
ଆଉ ଆସିଲା।